ଏମିତି କେତେ କୀର୍ତ୍ତନିଆ ବାଲା ଗଲାଣି, କେଡ଼େ କେଡ଼େ ଗାୟକ ଗଲାଣି, ତାଙ୍କର ଆଉ ଚିହ୍ନବର୍ଣ୍ଣ ନାହିଁ। ତୁ ଗୋଟେ ବଡ ଗାୟକ ହେଇକି ଆସିଛୁ, ତୁ କଣ କହିବୁ? ତୋର ବେଳ ହବ, ତୁ ପଳେଇବୁ। ତୁ ପଳେଇଲେ ପୁଣି ଅନ୍ୟ କିଏ ଗାୟକ ବୋଲିବେ ନା ତୁ ଖାଲି ଏକୁଟିଆ ବୁଲୁ? ଏମିତି କେତେ ଗଲେଣି, ଆମେ ଆସିଛୁ, ଏଥର ଯିବୁ, ତାପରେ ଆଉ କିଏ ଆସିବେ। କିନ୍ତୁ ଯିଏ ଗଲେ ସେଗୁଡ଼ା ସବୁ ମିଛୁଆ ମିଛୁଆ। କେତେ ଗଲେଣି କିନ୍ତୁ ନାମ ନାହିଁ। ମନବୋଧ ଦଉଛି ଥରେ କହିଲେ, ପୁଅ, କେତେ ଗାୟକ କେତେ ବାୟକ ଗୋବିନ୍ଦ ଗଲାଣି, କିନ୍ତୁ ତୁ ପଳେଇବୁ। କହିଲେ ସବୁଠି ମିଛ ହରି ନାମଟି ସତ୍ୟ। ସବୁଠି ମିଛ ହରି ନାମଟି ସତ୍ୟ। ଆଜି ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅନ୍ତୁ ଚିତ୍ତରେ। ଜଗତ ଭିତରେ ସବୁ ମିଛ, କେବଳ ନାମ ସତ୍ୟ। ତୁ ଯାହାକୁ ସତବାଦ କରୁଛୁ, ଯାହାକୁ ନିଜେ ଚିନ୍ତା କରୁଛୁ ସବୁଦିନ ପାଇଁ ରହିବି, ଚାରି ମହଲା ବିଲ୍ଡିଂ ହେଇଛି, କେମିତି 44 ମହଲା ହେଇଯାନ୍ତା, ତଥାପି ପେଟ ପୁରିବ ନାହିଁ, ତା ଉପରେ ଆଉ କଣ ହେଇଯାନ୍ତା ହେଲେ। ସାରା ଓଡ଼ିଶା କିଣି ଦେଇକି ତୁ ଭାରତ କିଣିଛି, ତଥାପି କଣ ଆଉ ବାହାର ଦେଶକୁ ଆଡଭାନ୍ସ ଦେଇଛନ୍ତି। ତୁ ଜାଣିଛୁ ତୋ ଆୟୁଷ ଆଉ କେତେ ଅଛି ବୋଲି? ଆରେ ତୁ ସଦାବେଳେ ଏମିତି ଭାବେରା, ଜଗତ ଭିତରେ ସବୁ ମିଛ, ନାମ ସତ୍ୟ। ଗୁଣಂ ଦେହ ମିଥ୍ୟା ଗୁଣ ବିଗୁଣମପି କାମ୍ୟ କମାଇ ମିଥ୍ୟା। ମିଥ୍ୟା ସହଜେ ସୁତା ସୁତା କାମପି ମିଥ୍ୟା। ସପ୍ତାଙ୍ଗ ରାଶି ମିଥ୍ୟା ଗଗନ ସୁରତରୁ ମିଥ୍ୟା। ସପ୍ତ ସଂସାର ମିଥ୍ୟା ଜଗତ ଏ ପ୍ରଶ୍ନ ଗୋପୀ ସତ୍ୟ ହେ। ଜଗତ ଭିତରେ ସବୁ ମିଛ, କିନ୍ତୁ ଭଗବାନଙ୍କର ନାମ ସତ୍ୟ। ଭଗବାନ କୋଉଠି ସତ୍ୟ ହେଇକି ରହିବେ? ମୁଁ କହି କହି ଆସିଲାଣି, କିନ୍ତୁ ବୋଲୁ ନାହିଁ ସେ ପଦଟା। ସାରଳା ମହାଭାରତରେ ସାରଳା ଦାସ ଲେଖିଲେ, ଭଗବାନ କୋଉଠି ରହନ୍ତି, ନାମରେ ରହନ୍ତି ନା କୋଉଠି ରହନ୍ତି?
କଣ?
କହିଲେ ବ୍ୟାସ କହିଲେ, ବାବୁରେ ଅଛଇ ହେମନ୍ତ, ଅଛଇ ହେମନ୍ତ। ବ୍ୟାସ କହିଲେ ଅଛଇ ହେମନ୍ତ ଯହିଁ ଧର୍ମ ତହିଁ କୃଷ୍ଣ ହୋଇଥାନ୍ତି ଭୃତ୍ୟ। ଭୃତ୍ୟ ଶବ୍ଦର ଅର୍ଥ ହେଉଛି ସେବକ। ଆମେ ଯାହା ନାମ କହିଲେ କେତେ କେତେ କଥା ମିଳିବ ବୋଲି ମୁଁ କହିସାରିଲେ, ପୁଣି ସିଏ ଚାକର ହେବାକୁ ଇଚ୍ଛା କରନ୍ତି। କାହାର ଚାକର ହେବାକୁ ଇଚ୍ଛା କରନ୍ତି? ଜଗତର ମାଲିକ ଯିଏ। ଜଗତର ମାଲିକ ଏଡ଼େ ବଡ଼ ବରଗଛ ତିଆରି କରିଛି, ଏଡ଼ିକି ଟିକେ ଫଳ ଦେଇଛି। କାହିଁ ବଡ଼ ଫଳ ଦେଇଥିଲେ ତାକୁ କିଏ ନିନ୍ଦା କରିଥାନ୍ତା?
ନାଇଁ।
ଏତେ ବଡ଼ ବରଗଛ, ଏଡ଼ିକି ଟିକେ ଫଳ, କଖାରୁଟା ଲଟେଇବ ତାକୁ ଏତେ ବଡ଼ ଫଳ। ପ୍ରଭୁ ଭୁଲ କରିଛନ୍ତି ନା ଠିକ କରିଛନ୍ତି? କାହିଁ ଗଛକୁ କାହିଁକି ଫଳଟା ଦେଲେ ନାହିଁ? ତୁ ତା ଭିତରେ ତା ତଳେ ମଣ୍ଡପ କରିକି ଯୋଉ ଶୋଇ ପଡ଼ିଛୁ, ଚିତେଇକି ଯଦି କଖାରୁ ଭଳିଆ ଫଳଟା ପଡ଼ିବ, ତୋ ଅବସ୍ଥା ରହିବ?
ନାଇଁ।
ଯିଏ କରିଛି ଜଗତର ମଙ୍ଗଳ ପାଇଁ ଏଡ଼େ ବଡ଼ ବରଗଛ, ତା ମୂଳରେ ଶାନ୍ତି ଦେଇକି ଆମେ ମଣ୍ଡପ କରୁଛେ, ଶୋଇ ପଡୁଛେ ନିର୍ଭୟରେ। ଏ ଫଳ ପଡ଼ିଲେ ଆମର କଣ କରିବ? ଦିନେ ଚିନ୍ତା କରିଛି, ଏଡ଼େ ବଡ଼ ଗଛକୁ ଫଳ କିଏ ଦେଇଛି? କାହିଁକି କଖାରୁଟା ଲଟେଇବ, ତାକୁ ଏଡ଼େ ବଡ଼ ଫଳ ଦେଇଛି, ନାଉଟେ ଏଡ଼େ ବଡ଼ ଫଳ କାହିଁକି ଦେଇଛି? ଜାଣିବା ଦରକାର। ବେଲ ଗଛ ମୂଳେ ଘର ଘରେ ମନା କରିବାକୁ ଆସିଥାନ୍ତା, ନାଇଁ ବସନି ତା ମୂଳରେ ବୋଲି। ବେଲ ଗଛର ବେଲ ଫଳ ପଡ଼ିଲେ ବି ମଣିଷ ମରିଯିବ। ତା ମୂଳରେ କଣ୍ଟା ପକେଇଛି, ତୁ ପକେଇଛୁ କଣ୍ଟା?
ନାଇଁ।
ଯିଏ ପକେଇଛି ଟିକେ ତା କଥା ମନେ ପକେଇବନୁ?
ଆଖୁ ଗଛ ମିଠା ଦେଇଛି, ତା ପାଖରେ ଫୁଲ ଦେଇନି, ଫଳ ଦେଇନି। ଚନ୍ଦନ ଗଛ, ତାକୁ ବାସନା ଦେଇଛି, କିନ୍ତୁ ତାକୁ ଫଳ ଫୁଲ ଦେଇନି।
ନାଇଁ।
ମହାକାଳ ଫଳଟାକୁ ସୁନ୍ଦରିଆ କରି ତିଆରିଛି, ତା ଭିତରେ ଗୋରାଙ୍ଗର ଦେଇଛି। କୋଇଲିକି କଣ୍ଠ ଦେଇଛି, ତାକୁ କାଳିଆ କରିଦେଇଛି, ରୂପ ଦେଇନି। ମୟୂର ପକ୍ଷୀକି ସୁନ୍ଦରିଆ କରିକି ତିଆରିଛି, କିନ୍ତୁ ମୈଥୁନ ଦେଇନି। ଶଙ୍ଖମାନଙ୍କୁ ଶାନ୍ତି ଦେଇଛି, କିନ୍ତୁ ସଂସାର ଛଡ଼େଇକି ନେଇଛି, ତା ଭାରିଆ ନାହିଁ, ପିଲା ନାହିଁ। ଅଛି?
ନାଇଁ।
ଘୋଡ଼ାକୁ ଗତି ଦେଇଛି, କିନ୍ତୁ ଶିଙ୍ଗ ଦେଇନାହିଁ। ଶିଙ୍ଗ ଦେଲେ କେମିତି ଗୋଟେ ଯେତେବେଳେ ଦୌଡୁଛି, ତା ସାଙ୍ଗରେ କିଏ ଗତି? ହାତୀକି ଶକ୍ତି ଦେଇଛି, କିନ୍ତୁ ଦୃଷ୍ଟି ଶକ୍ତି ଦେଇନାହିଁ।
ନାଇଁ।
ଦୂର ବାଟକୁ ଅନେଇ ପାରିବନି ହାତୀ। ଏ ଯିଏ କରିଛି ତାକୁ ତ ମନେ ଟିକେ ପକେଇବନି। ମଲ୍ଲି ଫୁଲଟି ଛୋଟିଆ କରିଛି, କିନ୍ତୁ ହେଭି ବାସନା, କିନ୍ତୁ ଛୋଟିଆ କରିଦେଇଛି। ପଲାଶ ଫୁଲଟା ଅତି ସୁନ୍ଦର କରିଦେଇଛି, କିନ୍ତୁ ବାସନା ତା ଘରୁ ନେଇଯାଇଛି। ଆରେ, ଯିଏ କରିଛି ଏ କଥା, ତା କଥା ଟିକେ ମନେ ପକେଇବନି? ଯିଏ କଥାକୁ କରିଦିଏ ପୁଅ, ଯଦି ଥରେ ମନେ ପକେଇବୁ, କିନ୍ତୁ ତୋ କଥାକୁ ଯିଏ ହଜାର ଥର ମନେ ପକେଇବ। ପାଣ୍ଡବମାନେ ହୃଦୟରେ ଘୋଷୁଥାନ୍ତି, ତ୍ରାହି କେଶବ, ତ୍ରାହି କେଶବ, ତ୍ରାହି କେଶବ। ଭଗବାନ ତାଙ୍କରି ଗୋଟିଏ ହେଇଗଲେ ସାରେ। ଧର୍ମ କୋଉଠି ଅଛି? କହିଲେ, ଇଣ୍ଡିଆ ଧାୟରେ ନାନାଦି ତପ ଶାନ୍ତି କ୍ଷମା ଘୃଣା ଅନ୍ୟ ଧର୍ମଶାସ୍ତ୍ର ବିଧି ସ୍ମୃତା। ଯୋଉଠି ଧର୍ମ ଆଜ୍ଞା, ସେଠି ଭଗବାନ। କେମିତି ଜାଣିବା ଧର୍ମ କାହାକୁ କହନ୍ତି? ଦାନ, ପୁଣ୍ୟ, ଯଜ୍ଞ, ତୀର୍ଥ, ବ୍ରତ। ଆଉ ଗୋଟେ ଶ୍ଲୋକ ମନୁସଂହିତାରେ ମନୁ କହିଛନ୍ତି, କହିଲେ, ଧୃତି କ୍ଷମା ଦମସ୍ତମ ଶୈବ ଇନ୍ଦ୍ରିୟ ବିଗ୍ରହ ଧୀ ବିଦ୍ୟା ସ୍ୱତନ୍ତ୍ର ଧର୍ମ ଦଶ ବିଦ୍ୟା ଧର୍ମ ଲକ୍ଷଣ। ଏମିତି ଲକ୍ଷଣ ରହିଲେ ଧର୍ମ। କିନ୍ତୁ ଆମେ ପ୍ରକୃତ ଧର୍ମକୁ ଜାଣିଲା ପରେ ଯଦି ଆମେ ଅଜାଣତରେ ପଡ଼ିଯିବା, ଆମେ ଜାଣୁଛୁ ଧର୍ମ କଣ, କିନ୍ତୁ ଜାଣି ଜାଣିକି ଆମେ ଭୁଲ କରୁଛୁ। ମଦଟା ଗନ୍ଧଉଛି, ଆମେ ଢୋକେ ନ ପିଇଲେ ହବନି। ଆମେ ଜାଣୁଛୁ। କ୍ଷୀରକୁ ନ ଦେଇକି ଛାଡୁଛି, ମଦ ଗନ୍ଧ ହେଲେ ବି ସୁଦ୍ଧା ଦି ପ୍ୟାକ ନହେଲେ, ସେତେବେଳେ ନୂଆ ହେଇକି ଯେତେବେଳେ ମଦ ବାହାରିଲା,
ଭୟ।
ଲୁଚିକିରି ପିଇଲେ, କିଏ ସ୍କୁଲ ପଛପଟେ, କିଏ ବ୍ରିଜ ତଳେ, କିଏ ନଦୀ କୂଳରେ, କାଳେ ଗାଁର ବଡ ବାପା ପଳେଇ ଆସିବେ, କିଏ ଦାଦା, କିଏ ଭାଇ, କି ସାର୍ କିଏ ପଳେଇ ଆସିବେ, ଲୁଚିକିରି ପିଇଲେ। ଇଏ ଯଦି ପୁଅ ପିଇକିରି ଯାଉଛି, ବୋପା କହୁଛି, ତୁ ପିଇଲୁ କି? ମୋ ପାଇଁ ଦି ପ୍ୟାକ ଆଣିନଥାନ୍ତୁ।
ଆଉ
ଆମେ କୀର୍ତ୍ତନିଆ ଖାଲି ହେଇଗଲେ ହେଇଯିବ?
ନାଇଁ।
ବଜାର ଘାଟକୁ ଯାଉଥିଲେ, ଫଟା କଟା ଦେଖିକିରି ପ୍ୟାଣ୍ଟ ସାର୍ଟ ଆଣୁଥିଲେ। ମୋ ପୁଅକୁ ମୁଁ ପଇସା ଦେଲି, ମୋ ପୁଅ 1200 ଟଙ୍କା ଦେଇ ଗୋଟେ ପ୍ୟାଣ୍ଟ ଆଣିଲା। କୋଉ ଜାଗା ତାର ଭଲ ଯେ ସବୁଆଡ଼େ ଚିରା। ମୁଁ କହିଲି, ପୁଅ, ଟଙ୍କା ନେଲୁ, ଫଟା ପ୍ୟାଣ୍ଟ କାଇଁ? ନା ବାପା, ଆଜିକାଲି ଚାଲୁଛି, ଏଇଟା ଫଟା ପ୍ୟାଣ୍ଟ ନୁହଁ, ଏଇଟା ୟା ନାଁ ହଉଛି ସ୍କାଚ ପ୍ୟାଣ୍ଟ। ମୁଁ କହିଲି, ତୁ ବେଶୀ ପାଠ ପଢିଛୁ, ମୁଁ ଗୋଟେ କୀର୍ତ୍ତନିଆ ଗାୟକ। କହିଲେ, ସ୍କାଚ ଶବ୍ଦ ଅର୍ଥ ତ ଫଟା, ଆଉ ତୁ କଣ କହୁଛୁ ଏ ପ୍ୟାଣ୍ଟ ନା ସ୍କାଚ ପ୍ୟାଣ୍ଟ? ଦୋକାନୀ କହିଲା ସ୍କାଚ ପ୍ୟାଣ୍ଟ, ତୋ ଆଖିଟା କଳା ବୋଲି ତୁ ଫଟା ପ୍ୟାଣ୍ଟ ଭିକାରି। ମଣିଷ ଜାଣିଛ, ପଛପଟେ ଚୁଟି ରଖୁଥିଲା, ହିପି କରୁଛି, ପଛପଟେ କାଞ୍ଚିକିରି ଏଣ୍ଡୁଅ ପଟ ରଖି ଚିତ୍ର କଲା, ଆଗ ପଟ ଛୁଟିକି ନାଲି ରଙ୍ଗ କରିଦେଲେ। ନାଲି ରଙ୍ଗ ଗୋଟେ ନାରୀ କରିଥିଲା, ଭଗବାନ ତାଙ୍କ ରାମ ଲକ୍ଷ୍ମଣକୁ କହିକି ତା ନାକ କାନ କାଟିଦେଲେ। ଗୋଟେ ଧାଡ଼ି ବୋଲି ଦଉଛି, ଆଗକୁ ମହାଭାରତ ପ୍ରସଙ୍ଗକୁ ଯିବି ବୋଲି।
ରାମଚନ୍ଦ୍ର ଦେଖିଦେଲେ ଗୋଟେ ନାଲିଆ ରଙ୍ଗ କରିକି କଣ ଆସିକି ଏଡ଼େ ଏଡ଼େ ନଖ ରଖିଛି। ଆମ ଗାଁ ଗହଳିରେ ଯେତେ ଝିଅଙ୍କୁ ଦେଖୁନ, ସମସ୍ତଙ୍କର ନଖ ଲମ୍ବା ଥିବ। ବିୟୁଟି ପାର୍ଲର ଆଗରୁ ନଥିଲା, ଏବେ ଖୋଲା ହେଇକି ନାରୀମାନେ ଯାଇକିରି ଚୁଟି କାଟିବେ। ଆମେ ସ୍କୁଲରେ ପଢିଲା ବେଳେ ଆମକୁ ସାର୍ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ନିର୍ଦ୍ଦେଶ ଦେଉଥିଲେ, ପିଲେ, ରବିବାର ଦିନ ନିଜର ଡ୍ରେସ ପତ୍ର ସଫା କରିବ, ନିଜ ନିଜର ନଖକୁ କାଟିବ। ଝିଅମାନଙ୍କୁ ସେଇ କଥା କହୁଥିଲେ। ଏବେ ଝିଅମାନଙ୍କୁ କହିଲେ ମା ମାନେ, ତମ ଚୁଟିରେ ଲକ୍ଷ୍ମୀ ବାସ କରନ୍ତି, ଯାହାର ଚୁଟି ଲମ୍ବା ସେ ହଉଛି ଲକ୍ଷ୍ମୀ ପରାୟଣା ନାରୀ, ଲକ୍ଷଣବନ୍ତା ନାରୀ। ସେ ନାରୀ ମାନେ ଚୁଟିକି କାଟି ସାରିଲାଣି ବିୟୁଟି ପାର୍ଲରରେ। ଯାହାକୁ କାଟିବା କଥା ତାକୁ ଲମ୍ବେଇକି ରଖିଲେ ସେ ହଉଛି ନଖ। ଯାହାକୁ ଲମ୍ବେଇକି ରଖିବା କଥା ତାକୁ ବିୟୁଟି ପାର୍ଲର ଯାଇକି କାଟିଦେଲେ। କାହିଁକି ଆମ ସାର୍ଙ୍କୁ ମୁଁ ଆଜି କହିବି, ସାର୍, ତମେ ଯେତେବେଳେ ଗୀତ ଗାଉଥିଲ କେତେ ଜଣ ଝିଅ ପିଲା ଗୀତ ଗାଆନ୍ତି? ତାହେଲେ କୁଳବଧୂ ନିର୍ଲଜା ନା ଘରର କୁଳବଧୂ ମାନେ କପାଟ କଣ ଅନେଇ ଦେଲେ ସତୀ ବଳ ଭାଙ୍ଗିଯାଏ ତାଙ୍କର। ସେତେବେଳେ ବାପା ମା କହନ୍ତି, ସେ ଘରର ଝିଅଟା ଏବେ ବୋହୂ ହେଇକି ଆସିଲା, କପାଟ କଣ ହଜାର ଲୋକଙ୍କୁ ଅନଉଛି, ତା ପାଖରେ କଳଙ୍କ ଲାଗିଯାଉଥିଲା। ଏଇ ନାରୀମାନଙ୍କୁ ଦେଖ, ଭ୍ୟାନିଟି ଧରିକି ବଜାରରେ ବଜାରୀ ଭଳିଆ ବୁଲୁଛନ୍ତି। ଆଉ ଅଛି କପାଟ କଣ ଅନେଇଲେ ଦଶଟାକୁ ଧରା। ଏବେ ବଜାରରେ ବୁଲିଲାଣି, କୀର୍ତ୍ତନରେ ନାଚିଲେଣି, ଆଉ ସମୟ ଅଛି?
ନାଇଁ।
ଆମେ କି କୀର୍ତ୍ତନିଆ ହବ? ଅପବିତ୍ର ସଂସାର ହେଇଗଲାଣି। ଅଛି?
ନାଇଁ।
ଅସଂଗୁତା ବିଚାର ପ୍ରସଙ୍ଗ ଶୈବ ପାର୍ଥିବ ସମାଜିଆ ଗଣିତା କୁଳବଧୂ ନିର୍ଲଜା। ଯେତେବେଳେ କୁଳବଧୂ ମାନେ ନିର୍ଲଜ ହେଇଯିବେ, ପ୍ରଥମ ଦୋଷ ବିହାରୀଲାଲ କର୍ମକାଣ୍ଡ। ସେତେବେଳେ ଯୋଗୀ ଋଷିମୁନି ମାନେ ତପସ୍ୟା କରିଲେ, ଦେବାଧି ଇନ୍ଦ୍ର ଇନ୍ଦ୍ରପଦ ନେଇଯିବ ବୋଲି ଅଷ୍ଟ ଅପ୍ସରୀକି ଛାଡ଼ନ୍ତି, ରମ୍ଭା, ମେନକା, ଉର୍ବଶୀ, ତିଳୋତ୍ତମା, ଚିତ୍ରଲେଖା। ଯାଅ। ସେଠୁ ସେ ତପସ୍ୟା କରୁଥିଲେ ଅଷ୍ଟବକ୍ର ଋଷି ଇନ୍ଦ୍ରପଦ ନେବେ ବୋଲି। ତମେ ଟିକେ ଝିମିରି ଝିମିରି ହେଇକି ନାଚିବ, ତମ କଅଁଳିଆ ସ୍ୱର ଆଉ ଝିମିରି ଝିମିରି ନାଚ ଶୁଣିଲେ ବାବା ଦିଅ ତପ ଭାଙ୍ଗିବ, ଆଉ ଇନ୍ଦ୍ରପଦ ନେଇପାରିବ ନାହିଁ।
ନାଇଁ।
ଗୋଟେ ଝିଅ ପିଲାଟିଏ ନାଚିଲେ ଋଷିମୁନି ମାନଙ୍କର ମସ୍ତିଷ୍କ ଭ୍ରମ ହୁଏ। ମହାକବି କାଳିଦାସ କହିଲେ, ନିଜ ରାଜମୁଖୀ ଗଜ ରାଜଗତି ବିଜୟ ରାଜମୁଖୀ, ମୋର ରାଜବେନିନ୍ଦିତ ଯଦି ସାପମୋଦା ହୃଦୟ ବସତି କବି କହିଲେ, ନିଜ ରାଜମୁଖୀ, ନିଜ ରାଜ ଚନ୍ଦ୍ରମୁଖୀ, ଗଜ ରାଜଗତି ଗଜଗମନ, ନିଜ ରାଜଗତି ମୃଗ ରାଜବିନିନ୍ଦିତ ଗଜଗତି ସିଂହଗତି। ଜଗିସା ପ୍ରମୋଦା ହୃଦୟ ବସତି ଗୋଦପ ଗୋଦପ ଗୋ ସମାଜ ବିଧି। ଚନ୍ଦ୍ରବଦନୀ ଗଜଗମିନୀ ସିଂହଗତିନୀ ଗୌରବର୍ଣ୍ଣୀ ନାରୀ ଯଦି ଧେଇ ଧେଇକି ନାଚିବ, କୋଉ କୀର୍ତ୍ତନିଆ ସମ୍ଭାଳିକି ରହିବେ? ସେଦିନ ଗୋଟେ ବୁଢା ବା ସମ୍ଭାଳି ପାଇଲାନି ଗୋଟେ ଝିଅ ନାଚୁଥିଲା ବୋଲି। ସେ କିଏ?
କିଏ?
ବ୍ରହ୍ମା। ବୋଲି ମତେ ରହ, କୀର୍ତ୍ତନ କୁଆଡ଼େ ଯାଉଛି ଯାଉ। ମୁଁ ଆଉ କଣ କରିବି? ଝିଅ ପିଲାମାନଙ୍କ ପ୍ରବଳ ହେଇଗଲେ ଆମେ ନ କହିଲେ ଆମ ପାଖରେ ପ୍ରୋଗ୍ରାମ ପହଞ୍ଚୁନି ଅର୍ଜୁନ ହରେ। କହିଲା ଭାତାରେ ଭାରେ ରସଭାବ ମଧ୍ୟରେ ବୁଢା ବାୟା ହେଇଗଲା ଚାରି ମୁଣ୍ଡିଆ ବ୍ରହ୍ମା। ଉର୍ବଶୀ ନାଚୁଥିଲା, ନାଚି ନାଚି ନିଜ କୁଚକୁ କୁଦନ ଉଚ୍ଚା ଉଚ୍ଚା କୁଚ ଦିଶିଲା। ବୁଢା ରହିବ?
ନାଇଁ।
ଆଉ ବୁଢା ବଞ୍ଚି ରହିବ? ବୁଢା ତ ରହିପାରିବନି, ଯୁବକ କଣ ରହିବ? ମୁଁ କଣ ଭୁଲରେ କିପରି କହିବି?
ନାଇଁ।
ଉପେନ୍ଦ୍ର ଭଞ୍ଜ ବହି ହଉଛି ଲାବଣ୍ୟବତୀ। ସେ କହିଲେ, ଧାତା ଧାରେ ସୁରସଭା ମଧ୍ୟରେ ହରିଲା ବାରରମଣୀ। ଦେବତା ମାନେ ସଭା କରିଥାନ୍ତି, ଗୋଟେ ଉର୍ବଶୀ ନାଚୁଥିଲା ଇନ୍ଦ୍ର ସଭାରେ। ନାଚିଲା ବେଳେ ନାଚି ନାଚି ନିଜ କୁଚକୁ କୁଦନ ଉଚ୍ଚା ଉଚ୍ଚା କୁଚ ଦିଶିଲା। ମୁଁ ସିନା ପୁଅ ପିଲାଟେ, ମୁଁ କୁଚକୁ କୁଦି ଦେଲେ ମୋର ଏପଟୁ ସବୁ ଉପର ପଟୁ ବସ୍ତ୍ର ତଳକୁ ପଡ଼ିବ, କଣ?
ଯାହାର ସ୍ଥାନ ଯୋଉଠି, ଆଜି ସମଗ୍ର ବିଶ୍ୱ ବିନାଶ ଉପରେ ପହଞ୍ଚିଛି। ଆମେ ସିନା ଜାଣିପାରୁନେ, ଆମକୁ ମଦ ଯେମିତି ସ୍ୱାଦ ଲାଗିଲାଣି, ପଛପଟ ଚୁଟିଟା ଆମକୁ ଭଲ ଲାଗିଲାଣି, ଫଟା କଟା ପ୍ୟାଣ୍ଟ ସାର୍ଟ ଭଲ ଲାଗିଲାଣି, ଗାଈ ଗୋରୁକୁ ଛାଣି ଦେଇ କୁକୁର ସେବା କରିବାକୁ ଯେମିତି ଆମକୁ ଭଲ ଲାଗିଲାଣି। ଜାଣିବା ଦରକାର, ଆମେ ପ୍ରକୃତ ନାମ ସଂକୀର୍ତ୍ତନ କରିକି ଆଗଉଛେ ନା ନାଇଁ ପଛଉଛେ? ଆଗଉଛି କି ପଛଉଛି ମୁଁ ତ ଜାଣିପାରୁନି। ମୁଁ ଭାବୁଛି ଆମେ ଆଗେଇଛୁ। ନା, ସାବଧାନ। ଏ ନାରୀ ପ୍ରତି କାହିଁକି ନା ଜଗନ୍ନାଥ ମନ୍ଦିରରେ ଦେବଦାସୀ ନାଚିଲା ବେଳେ ଗୋଟେ ପହର ପଡ଼େ। କାହିଁକି ପହର ପଡ଼େ? ମୁଁ କହିଲି ମନକୁ ତ ଜାଣି ଯାଉଛ, ଗୋଟେ ନାରୀ ନାଚିବ ବୋଲି ପହର ପଡ଼େ। ଆରେ ଶୀତ ଦିନ ହେଇଥିଲେ ଓଠ ଫାଟି ଯାନ୍ତା, ଖରା ଦିନ ବୋଲି ଓଠ ଫାଟିଲେ ଅଜୁ। ପ୍ରକୃତ କଥା ମୁଁ କହୁଛି, ସେଇଟା ଖାଲି ଧାନ ମୁଣ୍ଡ ଧରିକି ପଳେଇ ଆସିଲା ବେଳେ ଥୟ ଧରିବୁ। ଶଙ୍କର ଭଗବାନ ବିଷ ପିଇକି ତାଙ୍କ ପାଇଁ ଅମୃତ ହେଇଗଲା କି? ଆରେ ଆମେ ଘରେ କଳିକଜିଆ ଲଗେଇବା, ସ୍ତ୍ରୀ ସାଙ୍ଗରେ କଳିକଜିଆ ଲଗେଇବା, ବାପା ସାଙ୍ଗରେ କଳିକଜିଆ ଲଗେଇବା, ନାଇଁ ମୁଁ ରହିବି, ବିଷ ଖାଇକି ମରିବି। ତୁ ହାରାମି ମରିବୁ ନା ତୁ ବଞ୍ଚିବୁ? ବିଷ ଖାଇକି ଏମିତି କେତେ ଲସି ଲଗେଇକି ମରିଯାଉଛନ୍ତି ନା? ଶଙ୍କର ଭଗବାନ ଜଗତ ମଙ୍ଗଳ ପାଇଁ, ଜଗତ ମରିଯିବ, ମୁଁ ନିଜେ ମରିଯିବି, ଜଗତ ବଞ୍ଚିଯିବ ବୋଲି ମହାପ୍ରଭୁ ବିଶ୍ୱନାଥ ଶଙ୍କର ଭଗବାନ ଆକଣ୍ଠ ଦାନ କଲେ ବିଶ୍ୱକୁ। କିନ୍ତୁ ଜଗତ ଯାକ ସମସ୍ତେ ଜଣ ଜଣ ହେଇକି ମଲେ, କିନ୍ତୁ ଗୋଟେ ମଲେନି ଶଙ୍କର ଭଗବାନ। ଆଜି ବିଷଟା ଆଜ୍ଞା ଅମୃତ ହେଇଗଲା। ଜଗତ ମଙ୍ଗଳ ପାଇଁ ନିଜ ଆତ୍ମବିସର୍ଜନ କରିଦିଏ, ସବୁଦିନ ପାଇଁ ଚିରଞ୍ଜୀବୀ ହେଇଗଲେ ଶଙ୍କର ଭଗବାନ। ଆମେ ଆମ କୀର୍ତ୍ତନ, ଆମ ଧର୍ମ ଆମେ ପାଳନ କରୁଛେ, ଆମେ ହଉଛୁ ଅବିଶ୍ୱାସୀ। ଆମେ କୀର୍ତ୍ତନ କରିବାକୁ ଯିବୁ, ଆଉ ବୁଝୁନେ କେତେ ଟଙ୍କା ଦେବେ। ପ୍ରକୃତ ହେଇଛି ସେଇଆ। ଆମ ବିଚାର ଆସି ସେଇଠି ପହଞ୍ଚିଲା। ଆମ ଗୁରୁଜୀ ବସୁଛନ୍ତି, ଟଙ୍କା ପାଇଁ ଦିନେ ହେଲେ ମୁଣ୍ଡ ଖର୍ଚ୍ଚ କରିନା। ଆମେ ତାଙ୍କ ଉପରେ ପିଲା ହେଇକି ଟଙ୍କା ଉପରେ ଆମ ମନ। ଯୋଉ ଜିନିଷ ସର୍ଟ ସେଇ ଜିନିଷ ରେଟ୍। ବାପା ମନା କରୁଛି, ଯଦି ତୁ କୀର୍ତ୍ତନକୁ ଜାଣା ସେଥିରୁ କଣ ମିଳିବ? ଭାଇ ମନା କରୁଛି, ଯଦି କୀର୍ତ୍ତନକୁ ଯିବ କାଲି ତମ ହାଣ୍ଡି ଅଲଗା। ସ୍ତ୍ରୀ କହୁଛି, ଯଦି ସେ କାମ ତମେ କରିବ, ମୋ କଥା ମୁଁ କଣ କରିବି? କିଏ ପୁଅ କଣ କରିବ ନା ତମରି ଭଳିଆ କେତେ ଅଛନ୍ତି? ମୁଁ ସେଠି ବାଧ୍ୟ ହେଲି, ଗିରଫ ହେଲା। ମୁଁ କହିଲି ତମେ ଯାହା ଅବଶ୍ୟ ଦେଇଥିବ, ମୁଁ ଗୋଟେ ତେଲ ଖୋଲିକି ଆଉ ଗୋଟେ ଗାୟକ ନଉଛି, ତମେ କଣ କିଛି ଦବ କାହିଁକି ନା ଭୁଲରେ ପଡ଼ିଯିବ। ଆମେ ଲୁଚେଇକି 100 ଦେଲେ ଆମ ଲୁଗାପଟାକୁ ଉଜାଗର କରିବା, ଉଜାଗର ଆମ ଦରବାର ଘରେ ଅଛି। ସେଥିରୁ 200 ଟଙ୍କା ଭାଇକି ଦେଲେ, ଭାଇ କହିବ ନାଇଁ ତୁ ଯା ସବୁବେଳେ କୀର୍ତ୍ତନକୁ। ବୋପାକୁ କିଛି ଦେଇଦେଲେ, କହିବ ନାଇଁ ଏଇଟା ମୋ ଯୋଗ୍ୟ ପୁଅ, ତେବେ ଆମକୁ କୀର୍ତ୍ତନ କରିବାକୁ ସୁଯୋଗ ମିଳିବ। ସର୍ଟ ଯୋଉଟା ରେଟ୍ ସେଇଟା। କିନ୍ତୁ ଏଇ ହଉଛି ଅଧର୍ମ ମାର୍ଗ। କିନ୍ତୁ ଧର୍ମ ମାର୍ଗ ଯେମିତି ଶଙ୍କର ଭଗବାନ କଲେ, ଅଧର୍ମ ମାର୍ଗ ଯଦି ଆମର ଅଂଶ ଉଠା କଲା, କିନ୍ତୁ ଧର୍ମରେ ସମସ୍ତେ ଫଳ ଅଲଗା। ଆସନ୍ତୁ, ଏଇଥିପାଇଁ ଶାସ୍ତ୍ର କହନ୍ତି ଗୋସ୍ୱାମୀ ତୁଳସୀଦାସ ଜପ ଜପ ହୋଇ ଧର୍ମକେ ହାନି, ବଢ଼ଇ ଅସୁର ଅଧମ ଅଭିମାନୀ, ତପ ତପ ହୋଇ ବିଭୁର ଶରୀରା, ହରଇ କୃପାନିଧି ସଜ୍ଜନ ପ୍ୟାରା। ତେଣୁ ଭଗବାନ ଏଇ ଧର୍ମ ମାର୍ଗ ରକ୍ଷା କରିବା ପାଇଁ ଅଧର୍ମିଆ ଧର୍ମ ହୋଇ ଏଥି ନିମନ୍ତେ ମୋର ଦେହି ଦେହ ଧାରଣ କରି ଆସନ୍ତି କୌରବ ମାନେ, କିନ୍ତୁ ପାଣ୍ଡବ ମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରିଲେ, ସହିପାରିଲା। ବିଶ୍ୱ ଚିନ୍ତାମଣି ନାରାୟଣ ପାଣ୍ଡବମାନଙ୍କର ସହାୟ ହେଲେ। ହେ ନାରାୟଣ ଅନାଥ ଜନ ଶରଣ।
ହରିବୋଲ ଟିକେ ଦେଲା ବେଳେ ପେଲି ଠେଲି ହେଇକି ଦେଇଦବ। କଣ ସୁନ୍ଦର ହେଲା। ଆଉ ବିପଦରେ ପଡ଼ିଗଲା ଦ୍ରୌପଦୀ, ହାତ ପାଖରେ ଡାକିଲା ବୋଲି ତାକୁ ଲୁଗାପଟା ମିଳିଲା। ଗଜକୁ ଭିଡ଼ିକିରି କୁମ୍ଭୀର ନେଲା, ତାର ବିପଦ ପଡ଼ିଗଲା ବୋଲି ହାତ ପାଖରେ ଡାକିଲା, ଭଗବାନ କୁମ୍ଭୀରକୁ ମାରିକି ଗଜକୁ ରକ୍ଷା କରିଦେଲେ। ସେମିତି ଦ୍ରୌପଦା ଭରତିଆ ପକ୍ଷୀ ହାତ ପାଖରେ ଡାକିଲା, କୁରୁକ୍ଷେତ୍ରରେ କାଲି ଯୁଦ୍ଧ ହବ, ଅଣ୍ଡା ଦେଇକି ଗଣ୍ଡାଏ ଭେଣ୍ଡା ମାନଙ୍କ ପାଦରେ ପଡ଼ିକି ଅଣ୍ଡା ଗୁଡାକ ଗୁଣ୍ଡା ହେଇଯିବ, ଛୁଆ ଗୁଡାକ ମରିଯିବେ। ପ୍ରଭୁ ଭଗବାନ ଅଶ୍ୱତ୍ଥାମା ଭଙ୍ଗିକି ଛିଣ୍ଡେଇକିରି ଘୋଡ଼େଇକି ରଖିଦେଲେ। 18 ଦିନ ମହାଭାରତ ଯୁଦ୍ଧ ହେଇଗଲା, କିନ୍ତୁ ଅଣ୍ଡା କେବେ କ୍ଷତି ହେଲାନି। ଆରେ ଆମର ତ କାକର ପଡ଼ିବେ ବୋଲି ଛାମୁଣ୍ଡିଆ ବନ୍ଧା ହେଇଛି। ଆଉ ଆମଟା ତ ଆମେ ଡାକିଲେ କେତେ, ନ ଡାକିଲେ କେତେ। ହରିବୋଲ ଟିକେ ଦେଲା ବେଳକୁ 10-20 ଜଣ ଖଣ୍ଡେ ମୁଁ ଭାବୁଛି ସବୁ ମୋଟେ ଦେଇଥିବେ, ଆଉ ବାକି ଦେଲେନି। ଦୁନିଆ ଏଇଥିପାଇଁ, ଦୁନିଆ ଏଇଥିପାଇଁ। ଜନ୍ମ ହେଇଛୁ ତ ମରିବୁ। ଚନ୍ଦ୍ର ସୂର୍ଯ୍ୟ, ରାତି ଦିନ, ସକାଳ ସନ୍ଧ୍ୟା, ପଶୁ ପକ୍ଷୀ ସବୁ ଦୁନିଆ, ସବୁ ଦୁନିଆ। ନାରୀ ପୁରୁଷ, ରାଜା ବ୍ରିଜ, ବାପା ମା, ଭାଇ ଭଉଣୀ, ସବୁ ଦୁନିଆ। ଭାଗ ଲୋକ ପାଇଁ ଗାୟକ ପାଇଁ ସବୁ ଦୁନିଆ, ସବୁ ଦୁଇ। ସେମିତି ଦୁନିଆ ବୋଲି ଦି ଭାଗ ନା। ଆଉ ହରିବୋଲଟି ଦେଲା ବେଳକୁ ଭାଗେ ଦେଲେ, ଆଉ ଭାଗେ ଦେଲେନି। ଏଇଥିପାଇଁ ଦେଲେନି। ହରି ବୋଇଲେ ହରେ ଦୁଃଖ, ହରି ଆନନ୍ଦେ ମହାସୁଖ। ଯୋଉମାନେ ହରିବୋଲ ଟିକେ ଦେଲେ ସେମାନଙ୍କର ଦୁଃଖ କଷ୍ଟ ବିପଦ ଆପଦ କିଏ ନବ ନାହିଁ?
ଆଉ
ନବ କିଏ ନା ଯେଉଁମାନେ ନ ଦେଇଥିବେ, ଯଦି ସମସ୍ତେ ଦେଇଦେବେ ପୁଣି ଫୁଲ ହେଇଯିବ ନାହିଁ? ଠିକ କରିଛ, ଯୋଉମାନେ ନ ଦେଇଛ ସବୁ ଦୁଃଖ କଷ୍ଟ ବିପଦ ଆପଦ ନବ। ମୁଁ କାଇଁ ଆଉ ଥରେ ମତେ କହିବି ଏକୋଇଶ ପୁରୁଷ ସ୍ୱୀକୃତି ପ୍ରଣବ, ଗୋଟିଏ ଥର କହିବି, ଗୋଟିଏ ଥର ଦବ। ଯୋଉ ମା ମାନେ ହୁଳହୁଳି ଦେବେ ସେମାନଙ୍କର ଦୁଃଖ କଷ୍ଟ ବିପଦ ଆପଦ ଯିବ। ଯୋଉ ମା ମାନେ ନ ଦେଇଥିବେ ତାଙ୍କରି ପାଖକୁ ହେଲା। ଆଉ ଯୋଉ ବାପା ମାନେ ବଡ ଗୁରୁଜନ ମାନେ, ଭାଇମାନେ ଆମ ସଂକୀର୍ତ୍ତନ ଦରବାରରେ ଯୋଗ ଦେଇଛ, ହରିବୋଲ ଟିକେ ଦେଲେ ଦୁଃଖ କଷ୍ଟ ବିପଦ ଆପଦ ସବୁ ଭଗବାନ ନେବେ। ଯୋଉମାନେ ନ ଦେଇଥିବେ ତାଙ୍କରି ପାଖରେ ଯାଇ ପହଞ୍ଚେଇ ଦେବେ। ଏବେ ହରି ହରି ବୋଲ ସକାଳ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।